ଝାରପଡ଼ା ଜେଲ୍ ଭିଡ଼ିଓ ଭାଇରାଲ ହେବା ପରେ ଜେଲ୍ ବିଭାଗର କାର୍ଯ୍ୟାନୁଷ୍ଠାନ। ଜେଲ୍ ସୁପରିଟେଣ୍ଡେଣ୍ଟକୁ ବଦଳି କରି ପଠାଯାଇଛି ବଲାଙ୍ଗୀର। ଏଥିସହ ପୁରୀ ଏବଂ ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଅଦଳ ବଦଳ କରାଯାଇଛି। ସେପଟେ ଜେଲ୍ ଭିତରେ ନାଗିନ ଡ୍ୟାନ୍ସ, ଗଞ୍ଜେଇ ଧୂଆଁ ଭାଇରାଲ ଭିଡ଼ିଓ ଚର୍ଚ୍ଚାକୁ ଆସିବା ପରେ ଜେଲ୍ କର୍ମଚାରୀଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ।
ଭୁବନେଶ୍ୱର ଝାରପଡ଼ା ଜେଲ୍ ଭିତରେ ତାକ୍ ଦିନାଦିନ। କିଏ ଯୁବତୀ ବେଶରେ ନାଚୁଛି ତ ପୁଣି କିଏ କରୁଛି ନାଗିନ ଡ୍ୟାନ୍ସ। ନଜର ପକାନ୍ତୁ ଭାଇରାଲ ହେଉଥିବା ତିନୋଟି ଭିଡ଼ିଓ ଉପରେ। ଭିଡ଼ିଓ ନମ୍ବର 1, ଆଧୁନିକ ନାଚ ଗୀତରେ ମସଗୁଲ କଏଦୀ। ଭିଡ଼ିଓ ନମ୍ବର 2, ଜେଲ୍ ଭିତରେ ସଂକୀର୍ତ୍ତନ ସାଙ୍ଗକୁ ଉଡୁଛି ଗଞ୍ଜେଇ ଧୂଆଁ। ଭିଡ଼ିଓ ନମ୍ବର 3, ଜେଲ୍ ପରିସରରେ କଏଦୀଙ୍କଠାରୁ ଟଙ୍କା ନେଉଛନ୍ତି ଜେଲ୍ କର୍ମଚାରୀ। ଜେଲ୍ ଭିତରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ। ନାଚିବା ଅପରାଧ ନୁହେଁ, ହେଲେ ଜେଲ୍ ଭିତରକୁ ମୋବାଇଲ ଗଲା କେମିତି? କିଏ ଏହାକୁ ସୁଟିଂ କରୁଥିଲା? କେମିତି ଭିଡ଼ିଓ ହେଲା ଭାଇରାଲ? କେମିତି ଜେଲ୍ ଭିତରକୁ ଯାଉଛି ନିଶା ଦ୍ରବ୍ୟ? ଏଭଳି ପ୍ରଶ୍ନକୁ ନେଇ ବର୍ତ୍ତମାନ ସନ୍ଦେହ ଘେରରେ ଜେଲ୍ କର୍ମଚାରୀ, ଯାହାର ତନାଘନା ପାଇଁ ଭାଇରାଲ ଭିଡ଼ିଓର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ଡିଆଇଜି।
ଆମେ ତାକୁ ତ ଇନକ୍ୱାରି କରୁଛୁ। ଏବେ ଯେଉଁ ଭିଡ଼ିଓ ବି ଯେଉଁ ଭାଇରାଲ ସବୁ ହେଇଛି, ଏଗୁଡ଼ାକ ଜଣାପଡ଼ୁଛି ମାସ୍କ କେହି ପିନ୍ଧି ନାହାନ୍ତି। ଏଇଟା ପୁରୁଣା ଭିଡ଼ିଓ। ଏଇଟା ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏ ଭିଡ଼ିଓ କିଏ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଛାଡ଼ୁଛନ୍ତି। କିନ୍ତୁ ଅପରେସନ୍ ଜୋରଦାର ଆମର ଚାଲିବ ଏବଂ ଚାଲିଛି। ଡିଜିଙ୍କ ନେତୃତ୍ୱରେ ନିଜେ ଆଇଜି ୟାର ତଦାରଖ କରୁଛନ୍ତି। ଆଇଜି ନିଜେ ଟିମ୍ର, ସର୍ଚ୍ଚ ଟିମ୍ର ମାନେ ଆମର ସ୍ପେଶାଲ ସ୍କ୍ୱାଡର ସେ ନିଜେ ଲିଡ୍ କରୁଛନ୍ତି।
ଗତ 10 ଦିନ ଭିତରେ ଝାରପଡ଼ା ଜେଲ୍ ଭିତରୁ 13ଟି ମୋବାଇଲ ଜବତ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ବିଭାଗ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ସହ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଧୀରେନ୍ଦ୍ରନାଥ ବାରିକଙ୍କୁ ବଲାଙ୍ଗୀରକୁ ବଦଳି କରିଦିଆଯାଇଛି। ପୁରୀ ଜେଲ୍ରେ ଥିବା ସୁପରିଟେଣ୍ଡେଣ୍ଟ ସରୋଜ କୁମାର ବିଶ୍ୱାଳଙ୍କୁ ଦିଆଯାଇଛି ଝାରପଡ଼ା ଜେଲ୍ ଦାୟିତ୍ୱ। ପୁରୀ ଜେଲ୍କୁ ଆସିଛନ୍ତି ବଲାଙ୍ଗୀର ଜେଲ୍ରେ ସୁପରିଟେଣ୍ଡେଣ୍ଟ ଥିବା ଉର୍ମିଳା ମିଞ୍ଜ। ଜେଲ୍ ଭିତରକୁ ବେଆଇନ ଭାବେ ମୋବାଇଲ ଓ ଧୂମପାନ ପ୍ରବେଶକୁ ନେଇ ଥାନାରେ ଅଭିଯୋଗ ପରେ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଏଇ ଯେଉଁ ପ୍ରଶାସନିକ ଦୃଷ୍ଟିକୋଣରୁ ସେଇଟା ଆଡମିନିଷ୍ଟ୍ରେଟିଭ ଡିସିସନ୍ କରାଯାଇଛି। ଅର୍ଡ଼ର ହିସାବରେ ଆମର ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାଙ୍କୁ ପୁରୀ କରାହେଇଛି। ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ତାକୁ ଭୁବନେଶ୍ୱର କରାହେଇଛି। ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଡିଏମ୍ ବାରିକ, ତାଙ୍କୁ ବଲାଙ୍ଗୀର କରାହେଇଛି।
ହେଇନାହିଁ। ମୋବାଇଲ ସିଜର ସେ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ୍ ଗୋଟେ କରିଛନ୍ତି, ଇଣ୍ଟିମେସନ୍ ଗୋଟେ ଦେଇଛନ୍ତି। ତାକୁ ଆମେ ଷ୍ଟେସନ ଡାଏରୀ କରିକି ଇନଭେଷ୍ଟିଗେସନ୍ କରୁଛୁ ଏବଂ ଜେଲ୍ ଅଥରିଟିଙ୍କ ସହ ଆମେ ଯୋଗାଯୋଗ କରିକି ଏହାର ତଦନ୍ତ ଆଗେଇବାକୁ ଚେଷ୍ଟା କରିବୁ।
ଜେଲ୍ରେ ସୁଧାର ଆଣିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଜେଲ୍ ବିଭାଗ। ବିଭିନ୍ନ ସମୟରେ ଚଢ଼ାଉ କରୁଛି ଟିମ୍। ହେଲେ ବାରମ୍ବାର ଚଢ଼ାଉ ପରେ ବି କିଭଳି ପୁଣି ଥରେ ମୋବାଇଲ ଓ ଧୂମପାନ ଜେଲ୍ ଭିତରକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଚର୍ଚ୍ଚା ହେଉଛି କେବଳ ବଦଳି ନୁହେଁ, କଠୋର କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।